ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଟାଉନ୍ ହଲ୍ଠାରେ ଆଜି ଶିଶୁମାନଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରି ଆସୁଥିବା ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ସିସିଟି ଏବଂ ଏକତା ଅନୁଷ୍ଠାନମାନଙ୍କ ମିଳିତ ଆନୁକୂଲ୍ୟରେ ଗଜପତି ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ସମ୍ପର୍କିତ ଏକ ସଚେତନତା ସଭା ଓ ନାବାଳିକାମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିସିଟି ଜିଲ୍ଲା ସଂଯୋଜକ ଶ୍ରୀ ବିଜୟ କୁମାର ପ୍ରଧାନଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଯୋଗଦେଇ ସାମାଜିକ ଜାଗରଣ ଏବଂ ସାମାଜିକ ଅଧିକାର ସାବ୍ୟସ୍ତ କରିବା ଦିଗରେ ଶିକ୍ଷା ହେଉଛି ଅମୋଘ ଆୟୁଧ। ଅଶିକ୍ଷାର ତିମିର ଭିତରେ ରହିଲେ ଆମେ ଅତ୍ୟନ୍ତ ଖରାପ ଅବସ୍ଥାକୁ ଗତି କରିବା। ଶିଶୁମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ଅଧିକାରରୁ ସେମାନଙ୍କୁ ବଞ୍ଚିତ ନ ହେବା ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ। ବାଲ୍ୟ ବିବାହର ଭବିଷ୍ୟତକୁ ପରିଣାମ ସମ୍ପର୍କରେ କହି ଏ ଦିଗରେ ରହିଥିବା ଆଇନକୁ କଡ଼ାକଡ଼ି ଭାବେ ପ୍ରଣୟନ କରିବାକୁ ହେବ। କାରଣ ଆଇନର ଡର ନ ରହିଲେ ଲୋକମାନେ ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟ କରିଚାଲିବେ। ତେଣୁ ବାଲ୍ୟ ବିବାହ ହେଉଥିବା ଖବର ଜାଣିଲେ ତୁରନ୍ତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟିକୁ ଅଣାଯିବା ପାଇଁ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଏକତା ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି, ଗଜପତି ଜିଲ୍ଲା ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ଶ୍ରୀ ଅଶ୍ବିନୀ ମହାପାତ୍ର ଏବଂ ଆଡଭୋକେଟ୍ ଶ୍ରୀ ଜୋନାଲ ଥାଲ ଲିମା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ସୁରକ୍ଷା ଓ ଅଧିକାର ସମେତ ବାଲ୍ୟ ବିବାହର କୁପରିଣାମ, ଦଣ୍ଡବିଧାନ, ଶିଶୁ ଚାଲାଣ ଓ ଶିଶୁ ନିର୍ଯାତନା ପ୍ରଭୃତିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ତରରୁ ଆସିଥିବା ନାବାଳିକାମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଭିନୟ ଓ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ବ୍ଲକ ଅଞ୍ଚଳ, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ମାଟି ଗୋ ମା।
ସେମାନଙ୍କର ସୁରକ୍ଷା ତଥା ସେମାନଙ୍କର ଅଧିକାର ଯେମିତି ପାଇବେ ଆଉ ଅଧିକାର ବଞ୍ଚିତ ହେବେନି, ମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ରତୀ ହେବା, ଶପଥ କରିବା। ଆପଣଙ୍କୁ ବହୁତ ଧନ୍ୟବାଦ, ଯେଉଁମାନେ କି ମୋହନାଟା ବହୁତ ଚାଇଲ୍ଡ ମ୍ୟାରେଜ।
ଯୋଉ ଆମ ଗହଣରେ ବସନ୍ତି ଆଇନଜୀବୀ।
ଆମମାନଙ୍କର ଗୋଟେ ଆଇନ ପ୍ରଣୟନ ହେଇଛି। 2012 ପରେ ତାକୁ ଆହୁରି ଅଧିକ କଠୋର କରି ଦିଆଯାଇଛି, ଯେଉଁ ସେକ୍ସନରେ କି 3 ବର୍ଷରୁ ଆରମ୍ଭ କରି 20 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବିଧାନର ନିୟମ।
ବାଲ୍ୟ ବିବାହକୁ କୋଉଠି ଦେଖିବାକୁ ପାଉଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ମନା କରିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନଙ୍କୁ ବି ସେଇଥିପାଇଁ ପ୍ରବର୍ତ୍ତନ ଦେବେ। ଆମେ ସେଇମାନଙ୍କୁ ବିବାହ କରିବା, ତାହେଲେ ସେମାନେ ଯେଉଁ ପରବର୍ତ୍ତୀ ବଂଶଧରମାନଙ୍କୁ ଆଣିବେ, ସେମାନେ ରୋଗାକ୍ରାନ୍ତ, ମାନସିକ ବିକୃତ, ଏଇ ସବୁର ଶିକାର ହେଇକି ଆମେ ଗୋଟେ ଭବିଷ୍ୟତକୁ ନଷ୍ଟ କରିଦେବେ।
ସ୍ପେସିଆଲି ଝିଅର ବାପା ମା, ପୁଅର ବାପା ମା, ଏମାନଙ୍କ ବିରୁଦ୍ଧରେ କେମିତି ଗୋଟେ କେସ୍ଟେ ଥାନାରେ ଦାୟର ହେବ, ଆ ଉପରେ ସମସ୍ତଙ୍କର ଧ୍ୟାନ ଦେବା ଉଚିତ।
ସାମାଜିକ ଜାଗରଣ ଏବଂ ସାମାଜିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଶିକ୍ଷା ହେଉଛି ଗୋଟେ ଅମୋଘ ଆୟୁଧ। ଏଇଥିପାଇଁ ଯଦି ଅଶିକ୍ଷାର ତିମିର ଭିତରେ ଆମେ ରହିବା, ଯେଉଁ ପ୍ରକାର ଅବସ୍ଥାରେ ଆମେ ଅଛନ୍ତି, ଆହୁରି ଖରାପ ଅବସ୍ଥାକୁ। ଆଇନକୁ କଡ଼ାକଡ଼ି ଭାବରେ ପ୍ରଣୟନ କରି ଯଦି ଆଇନର ଡର ନ ରହିବ, ତାହେଲେ ଲୋକମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ
କେବଳ ଆମର ଗୋଟେ ଚିନ୍ତାଧାରା ଥିଲେ ଟ୍ରାନ୍ସଫର୍ମିଂଟା ଇଜିରେ ହେଇପାରିବ। ଆଜି ପୁରା ତାର କୁପରିମାଣ କ'ଣ ନିଜେ ଭୁକ୍ତ।
ତାପରେ ସେଇ ନମ୍ବର ସିଏ ଦିନେ ଫୋନ କଲା। କିଏ ନାଇଁ, କଥା ହେବେ ତ ଆସୁନାହାନ୍ତି କହିଲା। ମୁଁ ଗଲି, କଥା ହେଲି। କଥା ହେଲା ପରେ ତାଙ୍କେ କହିଲେ କି
ମୋର ଘର ବୁଡ଼େଇ ଗଲା ରେ ମା। ମୁଇଁ ବୁଆକୁ କେ ବାବଲି କେ ଆଶା।
ଏଇ, କାଁଜେ କାନ୍ଦୁଛୁ?
ବୁଝୁଛେ ଯେ ଝି ତ ଝି ତୋର ମନ ପଡ଼ି ଯାଉଛି। ଟୁକେ ଯେ ପାଠ ପଢ ମୋର ରେ ମନ ଦେଖିଲା ପାଠ ପଢୁଛ।
କିଏ ଖଟି ଗଲେ ବି ନିଜର ଗୋଡ଼େ ନିଜେ ଠିଆ ହେଇ।
ପୁଅ ଝିଅ ସାଙ୍ଗ ବଡ଼ ନାଇଁ ପୁଅ ଝିଅ।
ଯାଉଛି, କଲଜା ଠୁସା ଠୁସା ହେଇ ବିଛି ହେଇଯାଉଛି। ମେପର ତୋର ହାତର କଥା ନାଇଁ ସେ ବୋଲେ। ନିକଲି।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।